ଆତ୍ମହତ୍ୟା। ମୁଁ ଯାହା କରିବାକୁ ଚାହୁଁଛି ସେଟା ଠିକ୍ ନା ଭୁଲ, ଉଚିତ ନା ଅନୁଚିତ, ତାର ଉତ୍ତର ମୋତେ ଦବ କିଏ? କିଏ ଦବ? ମୁଁ ଏ ପଦକ୍ଷେପଟା ନେବାଟା କ'ଣ ଠିକ୍ ନା ଭୁଲ?
ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ପଦକ୍ଷେପଟି ନେଇଛୁ, ଆମେ ଭିଡ଼ିଓଟି ସୁଟ୍ କରିଛୁ, ଆପଣମାନେ ଦେଖିଥିବେ ଆମ ଥମ୍ବନେଲରେ କୋପରିକା ଫାଶୀ ଯେଉଁ ଚିହ୍ନଟି ଅଛି, ସେଟା ଆପଣମାନେ ଭାବନ୍ତୁନି ଯେ ଆମେ ସେଟା ସତରେ ନେଇ କରିଛୁ ବା ଏ ଭିଡ଼ିଓରେ କୌଣସି ଫାଶୀର ସିନ୍ ହିଁ ଅଛି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଫାଶୀ ସିନ୍ ଅଛି କି ନାହିଁ। ଆଉ ଆପଣମାନେ ଯେଉଁମାନେ ବି ଏ ଷ୍ଟେପ୍ ଆପଣାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ ଭାବନ୍ତୁନି ଯେ ଗୋଟିଏ ଭିଡ଼ିଓରେ ହିଁ ଶେଷ ହେଇଯିବ। ଏ ଭିଡ଼ିଓଟିର ପାର୍ଟ 2 ଆସୁଛି, ତେଣୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖିସାରି ଲାଇକ୍ କରିବେ ଯଦି ଭଲ ଲାଗିବ, ନଚେତ୍ ଡିସଲାଇକ୍ କରିଦେବେ। ଧନ୍ୟବାଦ। ପାର୍ଟ 2 କେବେ ଆସିବ, କେତେ ଶୀଘ୍ର ଆସିବ, ଆପଣମାନେ ଟିକେ କମେଣ୍ଟରେ ଜଣାଇଲେ ଭଲ।
ଯାହା ହଉ, କେହି ନାହାନ୍ତି, ପଳେଇ ଯିବା ଭଲ। ହଁ, ପଳେଇ ଯିବି।
କିଏ କିଏ ରେ ସେଠି? ଏଇ ଏଇ ଏଇ, କିଏ? ହେଇ ହେଇ ହେଇ, କଣ ଦୌଡ଼ି ପଳେଇଛୁ? ମୁଁ ଡାକିଲା ବେଳକୁ ଶୁଣୁନୁ ଏ ଶଳା।
ମୁଁ ଖାଲି ଗୋଟେ ବୁଲିବାକୁ ଯାଇଥିଲି, ମୁଁ କିଛି କରୁନି, ମୋତେ ଛାଡ଼ିଦିଅ ବାବୁ।
ନା, ଏଖନା କଣ ଦେଖାଉଛୁ? ତୁ ବା ଏଠି କଣ ବଡ଼ ବାବୁଙ୍କ ଘରେ ଚୋରି କରି ଆଇଲୁ? ମୁଁ ଡାକିଲି ଯେମିତି ତୁ ପକେଟେ ପୁରେଇ ଦେଲୁ।
ମୁଁ କିଛି କୋଉଠି ଚୋରି କଲି? ମୋତେ ଛାଡ଼, ମୁଁ ଯାବି। ମୁଁ ତ ଯାଇଥିଲି ଭିତରକୁ ଖାଲି।
ବିଚାରି ଚାପଡ଼ା ମଜା ଚିହ୍ନିଛୁ ତ? ବାପା ଜଣେ ଭଲ ଲୋକ, ତୁ ଆସି ଏଠି ଚୋରି କରୁଛୁ। ଦେଖା, ପଛରେ କଣ ଅଛି ଦେଖା। ହଁ, ଆ ଭିତରେ 10,000 ଟଙ୍କା ଅଛି, ତୁ କହୁଛୁ କିଛି ନାହିଁ। ଏଇ ପ୍ରଶାନ୍ତ ଭାଇ, ଶୁଣିଲୁ ଶୁଣିଲୁ ଏଠି।
କଣ ହେଲା ଧନେ? ମୁଁ ଗୋଟେ ବଜାର ଯାଉଥିଲି ଗୋଟେ କାମରେ, ତମେ କାହିଁକି ଡାକିଲ?
ଦେଖ ପ୍ରଶାନ୍ତ ଭାଇ, ଏ ଶଳାଟା ଦେଖ, ତା ବାପା କେତେ ଭଲ ଲୋକ, ଏ ଶଳାଟା କେମିତି ହଉଛି ଦେଖ। ଆକୁ ଏବେ ଦିଖୁନ୍ଦା ଦେଲେ ଇଏ ସାଇଯିବ। ବଡ଼ ବାବୁଙ୍କ ଘରୁ ଚୋରି କରି ଯାଉଥିଲା।
ତୁ ଜଣେ ଏତେ ଭଦ୍ରଲୋକଙ୍କର ପୁଅ ହେଇକି ଚୋରି କଲୁ ଶେଷରେ? ଛି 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 ଛି।
ମୁଁ ମୋ କାମରେ ଯାଉଥିଲି, ତମେ କାହିଁ ଏତେ ଇଏ କଥା କହୁଛ?
ଚୋରି କରିକି ପୁଣି ସିନା ଚୋରି କରୁଛୁ, ପୁଣି ମୁହଁରେ ଜବାବ ଦଉଛୁ। ହଁ।
କଣ, ନଖି ବୁଢୀ ମରିଗଲା? ଇସ୍, ଏ ଦୁନିଆ କଣ ହେଲାଣି?
କଣ କହିଲି ପ୍ରଶାନ୍ତ ଭାଇ? ଲକ୍ଷ୍ମୀ ମାଉସୀ ମରିଗଲା?
ମରିଗଲା।
ଏ ଶଳାଟା ତ ଜନ୍ମ ହଉ ତା ବୋଉକୁ ଖାଇଲା, ଏ କିଛି ଦିନ ତଳେ ତା ବାପା ବି ମରିଗଲା।
ଆଜି ବି ନଖି ମାଉସୀଟା ମରିଗଲା। ଇଏ ଦୁନିଆ ସବୁ ମରିଛି, ଇଏ ଶଳଟା ବଞ୍ଚି ଖାଲି ଅନ୍ନ ଧ୍ୱଂସ କରୁଛି। ଇଏ କୋଉ ମରିବ?
ଯାହା ପାଇଁ ତମ ଘରେ ଆଜି ଚୁଲି ଚଳୁଛି, ତୁ ତାଙ୍କ ଘରୁ ଚୋରି କଲୁ?
ତତେ ଧରମ ସହିବନି ରେ, ତୁ ନିଶ୍ଚୟ ମରିବୁ।
ଚାଲ ପ୍ରଶାନ୍ତ ଭାଇ, ଏ ପଇସାଟୁ ନେଇ ବାବୁକୁ ଦେଇଦେବା, ଆମେ ନଖି ମାଉସୀ ସବୁ ଉଠେଇବାକୁ ଯିବା।
ଚାଲ ଚାଲ ଚାଲ।
ଏ ଦୁନିଆଟା ମୋ ପାଇଁ କ'ଣ ଏତେ ବୋଝ ହେଇଗଲାଣି? କ'ଣ ମୁଁ ସତରେ ଏତେ ବଡ଼ ଭୁଲ କରିଦେଲି? ଯାହା ଘରେ ଖାଇଲି ତା ଘରେ ମୁଁ ଚୋରି କଲି। ଏସବୁ ଭୁଲ ମୁଁ କ'ଣ ମୋ ନିଜ ପାଇଁ କରିଛି? ମୋ କଥା ତ କେହି ବୁଝିପାରିବେନି। ଏବେ ଯାହା ବି କହିଲେ ସମସ୍ତେ ମୋତେ ଭୁଲ ବୁଝିବେ। ଆଉ ଏବେଠୁ ମୋ ବାପାକୁ ଦୋଷ ଦେବେ, ମୋ ମାଆକୁ ଦୋଷ ଦେବେ, କହିବେ ଗୋଟା ଛୁଆକୁ ଯେ ଛାଡ଼ିକି ଯାଇଥିଲା ସେ ବି ଏମିତିକା ହେଲା। ଏବେ ମୁଁ ତାହେଲେ କ'ଣ କରିବି? ମୋତେ କ'ଣ କରିବା ଉଚିତ? ମୁଁ କ'ଣ ଏ ଦୁନିଆରେ ବଞ୍ଚି ରହିବା ଉଚିତ ନା?
ନା ପ୍ରତ୍ୟେକ ଦିନ ନିନ୍ଦା ଅପମାନ ସହିବା ଉଚିତ? ମୁଁ ଯାହା ପାଇଁ ଏତେ କାମ କଲି, ସେ ତ ଏ ରହିଲାନି, ଆଉ ଏବେ ସବୁ କାମର ପ୍ରମାଣ କିଏ ଦେବ? ତାହେଲେ ମୁଁ କ'ଣ କରିବା ଉଚିତ? ହଁ, ମୋତେ ଏଇଆ କରିବା ଉଚିତ, ମୋତେ ଏଇଆ କରିବା ଉଚିତ, ଏଇଆ କରିବା ଉଚିତ। ମୋତେ ଏ ପରିସ୍ଥିତିରେ କାହା ନିନ୍ଦା ଅପମାନ ସହିବାକୁ ପଡ଼ିବନି କି ମୋତେ କେହି କହିବେନି ଯେ ତୋ ବାପାଟା ଏମିତି ଥିଲା, ପୁଅଟା ଏମିତି କୁଳାଙ୍ଗାର ହେଇଗଲା। ମୁଁ ମୋ ବାପା ମାଆଙ୍କ ନାଁ ବଦନାମ କରିବିନି। ଯାହା କରିବି ମୁଁ ନିଜେ କରିବି, ଆଉ ସେଇ କାମଟା ହେଉଛି ସୁଇସାଇଡ଼।
ତୁ ନିଶ୍ଚୟ ମରିବୁ। ଇଏ ଦୁନିଆ ସବୁ ମରିଛି, ଇଏ ଶଳାଟା ବଞ୍ଚି ଖାଲି ଅନ୍ନ।
ମୋତେ ଏବେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ? ମୁଁ କ'ଣ ଆତ୍ମହତ୍ୟା କରିବାଟା ଠିକ୍ ହେବ ନା ଭୁଲ ହେବ? ଏହାର ଉତ୍ତର ମୋତେ ଦରକାର, କିନ୍ତୁ ଆଜି ଆଉ ସମୟ ନାହିଁ। ମୋତେ ଆତ୍ମହତ୍ୟା କରିବାକୁ ହେବ। ଆତ୍ମହତ୍ୟା, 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 ଆତ୍ମହତ୍ୟା କରିବାକୁ ହେବ ମୋତେ।